ପ୍ରିୟପ୍ରୀତମ, ଆଜି ପ୍ରଶ୍ନ ଉତ୍ତର କାଳରେ ଆମେ ଦେଖିଥିଲୁ କିଭଳି ଭାବେ ପୋଲାଭରମ ପ୍ରସଙ୍ଗ ନେଇ ବିଜେଡି ଚାହିଁଥିଲା ଆଲୋଚନା କରିବା ପାଇଁ, କିନ୍ତୁ ଶାସକ ଦଳ ଏଡ଼େଇ ଯାଇଥିଲେ। ପୁରା ସ୍ଥିତି ଆଜି କିଭଳି ରହିଥିଲା?
ଦେଖନ୍ତୁ, ବାରମ୍ବାର ଗୋଟାଏ କଥା ସରକାର କହୁଛନ୍ତି ବାଚସ୍ପତିଙ୍କ ଦ୍ୱାରା ଯେ ମାମଲା ବିଚାରାଧୀନ ଅଛି, ତେଣୁ ଆଲୋଚନା ହୋଇପାରିବନି ପୋଲାବରମର। ଏଠି ପ୍ରଶ୍ନ ଉଠୁଛି, ମାମଲା ଯଦି ବିଚାରାଧୀନ ହେଉଛି, ଆନ୍ଧ୍ରପ୍ରଦେଶ ସରକାର ଏହାକୁ 90% କେମିତି ସାରିଦେଲେଣି? ଦ୍ୱିତୀୟ କଥା, 16,000 କୋଟି ଟଙ୍କା ଦୁଇଟି ପର୍ଯ୍ୟାୟରେ କେନ୍ଦ୍ର ସରକାର କେମିତି ଆନ୍ଧ୍ରକୁ ଦେଲେ ପୋଲାବରମ କାମ ସାରିବାକୁ? ତୃତୀୟ କଥା, ମାମଲା ବିଚାରାଧୀନ ଥିବା ସମୟରେ ଏହାକୁ ଜାତୀୟ ପ୍ରକଳ୍ପର ମାନ୍ୟତା ମିଳିଲା କିପରି? ଏପରି ଅନେକ ପ୍ରଶ୍ନ ରହିଛି ଯେଉଁଟାକି ରାଜ୍ୟର ସ୍ୱାର୍ଥ, ଅର୍ଥାତ୍ ଓଡ଼ିଶା ସରକାର, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ। କିନ୍ତୁ ଓଡ଼ିଶା ସରକାର, ଯେ ଓଡ଼ିଶାରେ ବିଜେପି, କେନ୍ଦ୍ରରେ ବିଜେପି, ଆନ୍ଧ୍ରରେ ବି ସପୋର୍ଟେଡ୍ ବିଜେପି, ଏସବୁ ଭିତରେ ଓଡ଼ିଶା ସରକାର ପାଟିଚୁପ୍, କେନ୍ଦ୍ରରେ ନା ମୁହଁ ଫିଟାଉଛନ୍ତି। ଆଉ କେନ୍ଦ୍ର ସରକାର ବି ଆଶାବାଡ଼ି ତାଙ୍କର ଚନ୍ଦ୍ରବାବୁ ନାଇଡୁ ବୋଲି ଅଭିଯୋଗ ହେଉଛି, ଯେଉଁଥିପାଇଁ ପୋଲାବରମ ପ୍ରକଳ୍ପ ଆଗଉଛି। ଅଧିକ ଆଲୋଚନା କରିବା, ବିଜେଡି ବିଧାୟକ ଶାରଦା ଜେନା ଅଛନ୍ତି ଆମ ସହ। ଆଜ୍ଞା, ଗୋଟେ ବିଚାରାଧୀନ ରହିଥିବା ପ୍ରକଳ୍ପ କାମ ଆଗେଇ ଯାଉଛି, କିନ୍ତୁ ଏଠି ଆଲୋଚନା ହୋଇପାରୁନି, ଏଇଟା କେମିତି ଦେଖୁଛନ୍ତି?
ଡବଲ ଇଞ୍ଜିନ୍ ଡବଲ ଧୋକା। ଓଡ଼ିଶା ସରକାରଙ୍କୁ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର କେନ୍ଦ୍ରର ଏବଂ ରାଜ୍ୟର ବାରମ୍ବାର ଧୋକା ଦେଇ ଦେଇକା ଚାଲିଛି। ଆପଣଙ୍କର ପୋଲାଭରମ ପ୍ରସଙ୍ଗ ହେଉ, ମହାନଦୀ ପ୍ରସଙ୍ଗ ହେଉ, ରେଳବାଇ ପ୍ରସଙ୍ଗ ହେଉ କି ସ୍ୱତନ୍ତ୍ର ସହାୟତା ପ୍ରସଙ୍ଗ ହେଉ, ସବୁ ପ୍ରସଙ୍ଗରେ ଇଏ ସରକାରଟି ବାରମ୍ବାର ଧୋକା ଦେଉଛି। ଏବଂ ବିଶେଷ ଭାବରେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ପୋଲାଭରମ ପ୍ରକଳ୍ପରେ ବିଚାରାଧୀନ କଥା କହି ବର୍ତ୍ତମାନ ବିଧାନସଭାରେ ସରକାରୀ ଦଳ ପଛଘୁଞ୍ଚା ଦେଉଛନ୍ତି। ବାଚସ୍ପତିଙ୍କ ମାଧ୍ୟମରେ ବିଚାରାଧୀନ କହିକିରି ଆଲୋଚନାକୁ ଏଡ଼େଇ ଯାଉଛନ୍ତି। ଯେତେବେଳେ ବିରୋଧୀ ଦଳ ପୋଲାଭରମ ସମ୍ପର୍କରେ ଆଲୋଚନା କରିବା ପାଇଁ ଦାବି କରୁଛନ୍ତି, ସେତେବେଳେ ଗୃହକୁ ମୁଲତବୀ କରାଯାଉଛି ଏବଂ ବାଚସ୍ପତି ମହୋଦୟା କହୁଛନ୍ତି ବିଚାରାଧୀନ ଅଛି। ଯଦି ବିଚାରାଧୀନ ଅଛି ପ୍ରକଳ୍ପ, ତାହେଲେ ଏହା ଜାତୀୟ ପ୍ରକଳ୍ପର ମାନ୍ୟତା ପାଇଲା କେମିତି? 16,000 କୋଟି ତାକୁ ସେ ପ୍ରକଳ୍ପକୁ ଦିଆଗଲା କେମିତି? କେବଳ କେନ୍ଦ୍ରର ବିଜେପି ସରକାର ନରେନ୍ଦ୍ର ମୋଦି ସରକାରକୁ ସୁରକ୍ଷା ଦେବା ପାଇଁ, ଚନ୍ଦ୍ରବାବୁ ନାଇଡୁଙ୍କୁ ଖୁସି କରିବା ପାଇଁ ଇଏ ସରକାର ଅଯାଚିତ ଭାବରେ ବିଜେପି ସରକାର ଆନ୍ଧ୍ର ସରକାରଙ୍କୁ ପୋଲାଭରମ ପ୍ରକଳ୍ପ ଉପରେ ଦେଇଛି, ଦାନ ଦେଇଛି ଏବଂ ଆଜି ଓଡ଼ିଶାକୁ ସେ ଧୋକା ଦେଉଛି। ଏ ସମ୍ପର୍କରେ ଆଲୋଚନା କରିବାକୁ ବର୍ତ୍ତମାନ ସରକାରୀ ଦଳ ପଛାଉଛନ୍ତି। ତେଣୁ ଯେଉଁଥିପାଇଁ ଆମେ କହୁଛୁ ଯେ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଡବଲ ଧୋକା ଦେଉଛି, ଯେଉଁଥିପାଇଁ ଏ କଥାଟାକୁ ଆମେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ, ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ତାର କାରଣ ଆମର ନେତା ନବୀନ ପଟ୍ଟନାୟକ କହିଛନ୍ତି ଯେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ। ସେହି ଅନୁସାରେ ବିଜୁ ଜନତା ଦଳ ଲଢ଼େଇ କରୁଛି। କିନ୍ତୁ ଦୁଃଖର ବିଷୟ, ସରକାର ବର୍ତ୍ତମାନ ଆଲୋଚନା କରିବାକୁ ପଛଘୁଞ୍ଚା ଦେଉଛନ୍ତି।
ଏଠି କଥା ଉଠୁଛି, ସେଠି ବିଧାୟକ ଯିଏ ଅଛନ୍ତି ତାଙ୍କୁ ବି ଭାରତୀୟ ଜନତା ପାର୍ଟି ବିଧାୟକ, ତାଙ୍କୁ ବି ଲୋକ ଅନେକ ଆଶା ଦେଇକି ନିର୍ବାଚିତ କରିଥିଲେ, କିନ୍ତୁ ସେ ବି ଏବେ କହୁଛନ୍ତି ମାମଲା ବିଚାରାଧୀନ ଅଛି।
ଶୁଣନ୍ତୁ, ଏହା ହେଉଛି ଛଳନା, ଓଡ଼ିଶାବାସୀଙ୍କ ପାଇଁ ଉପହାସ। ଇଏ ସରକାରଟି, ବିଜେପି ସରକାରଟି ପ୍ରତ୍ୟେକ କ୍ଷେତ୍ରରେ ଛଳନା କରୁଛି। ଆପଣଙ୍କର ପୋଲାଭରମ କଥା ହେଉ, ମହାନଦୀ କଥା ହେଉ, ରେଳବାଇ କଥା ହେଉ, ସ୍ୱତନ୍ତ୍ର ସହାୟତା କଥା ହେଉ ଏବଂ ଓଡ଼ିଶାର ବିକାଶ କଥା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଏ ସରକାରଟି ଛଳନା କରୁଛି। ତେଣୁ ସେମାନେ ମାମଲା ବିଚାରାଧୀନ କଥା କହି କଥାଟାକୁ ଏଡ଼ି ଯାଉଛନ୍ତି। ବାସ୍ତବରେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ସେମାନଙ୍କର ଆନ୍ତରିକତା ନାହିଁ।
ଧନ୍ୟବାଦ। ଓଡ଼ିଶା ପାଇଁ କେତେ ଆନ୍ତରିକତା ଅଛି? କାରଣ ଓଡ଼ିଆ ଅସ୍ମିତା କଥା କହି ଭାରତୀୟ ଜନତା ପାର୍ଟି ସରକାର ପ୍ରଥମ ଥର ପାଇଁ ଏକାକୀ କ୍ଷମତାକୁ ଆସିଥିଲା ଓଡ଼ିଶାରେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଓଡ଼ିଶାବାସୀଙ୍କ କଥା, ମାଲକାନଗିରିର ଯେଉଁ 7,000ରୁ ଅଧିକ ଆଦିବାସୀ ପରିବାର, ସେମାନେ ବିଚ୍ଛିନ୍ନ ହୋଇଯିବେ, ବିସ୍ଥାପିତ ହୋଇଯିବେ, ତାଙ୍କ ସ୍ୱାର୍ଥ କଥା କିଏ ଚିନ୍ତା କରିବ? କିନ୍ତୁ ଗୃହରେ ଆଲୋଚନା ହୋଇପାରୁନି।
ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମ ମହାନ୍ତି ଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ବିଧାନସଭାର ସ୍ଥିତି ଆଜି କିଭଳି ରହିଥିଲା, ପୋଲାଭରମ ପ୍ରସଙ୍ଗ ଉଠାଇଥିଲା ବିଜେଡି, କିନ୍ତୁ ଯେଉଁ ମୁଲତବୀ ପ୍ରସ୍ତାବ ଆଗତ କରାଯାଇଥିଲା ବିଜେଡି ତରଫରୁ ତାକୁ ଗ୍ରହଣ କରିନଥିଲେ ବାଚସ୍ପତି। ପରବର୍ତ୍ତୀ ସମୟରେ ଗୃହ ମୁଲତବୀ ରଖିଥିଲେ ଦିନ 11:30 ପର୍ଯ୍ୟନ୍ତ। ପୁଣି ଆଶା କରାଯାଉଛି ଗୃହ ତମ୍ବି ତୋଫାନ ହେବ, ଗୃହ ଆହୁରି ସରଗରମ ହେବ।